ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ସୁନ୍ଦର ବନ୍ଧାକୋବିକୁ ନେଇ ଗୋଟେ ଆଜି ରେସିପି ଆଣିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ବନ୍ଧାକୋବି ନେଇଛି, ଦେଖନ୍ତୁ କିପରି ଭାବରେ ଟିକେ ବଡ଼ ବଡ଼ କରିକି କାଟି ନେଇଛି ବନ୍ଧାକୋବିକୁ। ଏହିପରି ଭାବରେ ରାନ୍ଧିବେ, ରୁଟି ହେଉ କି ଭାତ ସବୁଥିରେ ଖାଇପାରିବେ। ନେଇସାରିଲା ପରେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ଆମେ ପ୍ରେସରରେ ଦେଇଦେବା। ବନ୍ଧାକୋବିର ଏହି ତରକାରୀ ପାଇଁ ଆମେ କିଛି ଆଳୁ ମଧ୍ୟ କାଟି ନେଇଛନ୍ତି। ଏଥିରେ ଆମେ ଗୋଟେ କପ୍ ଭଳିଆ ପାଣି ଦେଇଦେବା, ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଏହାକୁ ଆମେ କଭର୍ କରିନେବା, ଗ୍ୟାସ୍ ଉପରେ ବସେଇ ଦେବା। 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ରଖିନେବା। ବନ୍ଧାକୋବିରୁ ତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଗୋଟେ କପ୍ ହିଁ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ସିଝି ବି ଯାଇଛି ଆଉ ପାଣି ମଧ୍ୟ ବାହାରିଛି। କଡ଼େଇ ବସେଇଦେବା। କଡ଼େଇ ବସେଇଲା ପରେ ଯେତେବେଳେ ଗରମ ହେଇଯିବ, ଆମେ ସୋରିଷ ତେଲ ଦେଇଦେବା। ଦେଲା ପରେ ଦେଇଦେବା ଅଳ୍ପ ଟିକେ ଚିନି। ଦେଖନ୍ତୁ, ଚିନି ଲାଲ ହେଇ ଉପରକୁ ଉଠି ଆସିଲା ପରେ ଶୁଖା ମସଲାରେ ଦେଇଦେବା ଜିରା, ତେଜପତ୍ର, ଡାଲଚିନି। ଦେଲା ପରେ ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଯେତେ ଅଧିକା ପିଆଜ ଦେବେ ଏଇ କୋବି ତରକାରୀ ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜ ଯେତେବେଳେ ଲାଲ ହେଇ ଭାଜି ଆସିବ, ଅଦା ରସୁଣର ପେଷ୍ଟ ଦେଇଦେବା। ଦେଲା ପରେ ମିଶାଇ ନେବା। ମିଶାଇ ନେଲା ପରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ବିଲାତି ଗୋଟେ ବଡ଼ ସାଇଜ୍ର ଗ୍ରାଇଣ୍ଡିଙ୍ଗ କରି ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇକି ଭଲ ଭାବରେ ମସଲାକୁ ମିଶାଇ ନେବା ଆଉ ବଢ଼ିଆ ସେ ମସଲାକୁ କଷି ନେବା, ଯେମିତି ତା'ର କଞ୍ଚା ବାସ୍ନା ଚାଲିଯିବ। ମସଲାର କଞ୍ଚା ବାସ୍ନା ଚାଲିଯିବା ପରେ ଆମେ ଦେଇଦେବା ଏଇଠି ଗୋଟେ ସିକ୍ରେଟ୍ ଜିନିଷ। ଦିଅନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଣିବ। ଏଇଟା ହେଉଛି ମୁଁ ଦେଇଛି ଏଠି ବେସନ ଗୋଟେ ଚାମଚ ଦେଇଛି। ଦେଇକି ତାକୁ ପାଣିରେ ଗୋଳେଇ ନେଇକି ଏଇ ଉପରେ ଦେଇଦେଲି। ଆଉ ଯେତେବେଳେ ବି ଦେବେ ବେସନ, ସେତେବେଳକୁ କ'ଣ କରିବେ ନା, ଖାଲି ଜମା ପିଠା କରିବାଟାକୁ ଜମା ରେଷ୍ଟ ଦେବେ ନାହିଁ, ବାରମ୍ବାର ଏପଟ ସେପଟ କରି ନେଉଥିବେ, ନହେଲେ ଲାଗିଯିବ। ଆଉ ଅଳ୍ପ ଅଳ୍ପ ପାଣି ମଧ୍ୟ ମଝିରେ ମଝିରେ ଦେଇକି ବଢ଼ିଆ ସେ ମସଲାକୁ କଷି ନେବେ। କଷି ନେଲା ପରେ ଭଲ ଯେତେବେଳେ କଷି ହେଇଯିବ ଭଲ ଭାବରେ, ତାପରେ ଦେଇଦେବେ ଯେଉଁ ସିଝା ହେଇଥିବା ବନ୍ଧାକୋବି ଆଉ ଆଳୁ। ଆଉ ଅଳ୍ପ ଟିକେ ଲୁଣ ଦେବା। ସିଝେଇଲା ବେଳେ ଲୁଣ ଦେଇଥିଲେ, କିନ୍ତୁ ଆଉ ଅଳ୍ପ ଟିକେ ଦେଖିକି ଲୁଣ ଦେବା। ଦେଲା ପରେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇ ନେବା। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ହେଉ କି ରୁଟି, ବହୁତ ହି ମଜା ଆସିଯିବ ଏହି ପଦ୍ଧତିରେ ଯଦି ଆପଣମାନେ ଥରେ ବନ୍ଧାକୋବିକୁ ରାନ୍ଧି ଖାଇବେ। ଯେଉଁମାନେ ଖାଆନ୍ତିନି ବନ୍ଧାକୋବି, ସେମାନେ ମଧ୍ୟ ଆଙ୍ଗୁଳି ଚାଟି ଖାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ।